ଜଗତର ନାଥ ଜଗନ୍ନାଥ, ଭକ୍ତ ପ୍ରେମୀ ଭାବ ବିନୋଦିଆ। ବିଶ୍ୱନିୟନ୍ତାଙ୍କ ବଢ଼ିଛି ଭକ୍ତ ସଂଖ୍ୟା। ଦିନକୁ ଦର୍ଶନ କରୁଛନ୍ତି 1.5 ଲକ୍ଷ। ଏ ହେଉଛି ବିତିଲା ଦିନର ଚିତ୍ର, ଆଉ ଏ ହେଉଛି ଆଜିର। ଆଉ ଦିନ କେଇଟା ପରେ ବିଶ୍ୱର ସବୁଠାରୁ ବଡ଼ ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ବିଶ୍ୱ ଦେଖିବ ବିଶ୍ୱନିୟନ୍ତାଙ୍କ ପାଇଁ ହୋଇଥିବା ଅପୂର୍ବ ଆୟୋଜନ। ବିଶ୍ୱ ଦେଖିବ ଶ୍ରୀଜଗନ୍ନାଥଙ୍କ ଦର୍ଶନ ଲାଗି ଭକ୍ତ ପାଇଁ ହୋଇଥିବା ନବୀନ ପ୍ରକଳ୍ପ। ଏବେଠାରୁ ପ୍ରଶଂସାରେ ପୋତି ପକାଉଛନ୍ତି ସମସ୍ତେ। ଏପରିକି ଅବିଶ୍ୱସନୀୟ ବ୍ୟବସ୍ଥା ଦେଖି ଖୋଦ୍ ବିରୋଧୀ କେମିତି ଓ କାହାକୁ ନିନ୍ଦିବେ, ସେ ଚାରା ବି ପାଉନାହାନ୍ତି। ହେଲେ କଳା ଠାକୁରର ଏ କଳିଯୁଗରେ କେବେ କ'ଣ କିଛି ବିନା କେଁରେ ସମ୍ଭବ ହେଲାଣି? ତେଣୁ ବିରୋଧୀ ଗୋଷ୍ଠୀ ନିତି କିଛି ନା କିଛି ଅଭିଯୋଗ ଉଠାଉଛନ୍ତି। ସରକାରଙ୍କୁ ଘେରିବାକୁ ଜଗାର ସୁବ୍ୟବସ୍ଥା ପ୍ରକଳ୍ପ ଉପରେ ଅଙ୍ଗୁଳି ଉଠାଉଛନ୍ତି। ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ହେଉଥିବା ସଂସ୍କାରକୁ ନାପସନ୍ଦ କରୁଛନ୍ତି। କିନ୍ତୁ ଜଗା ଦ୍ୱାରକୁ ଆସୁଥିବା ଭିଡ଼କୁ କ'ଣ କେହି ଲୁଚାଇ ପାରିବ? ଭାବ ବିନୋଦିଆର ଅଗଣିତ ଭକ୍ତଙ୍କୁ କିଏ କ'ଣ ଅଟକାଇ ପାରିବ? ତେଣୁ ଭିଡ଼ ଯେତେ ହେଲେ ସୁଦ୍ଧା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ କଳା ଛିଟାଟାଏ ବି ଲାଗିପାରୁନି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, ବିରୋଧୀ କରୁଥିବା ବିରୋଧର ଉଦ୍ଦେଶ୍ୟ କ'ଣ? ଏପରିକି ଭିଡ଼ ଭିତରେ ଥିବା ବିରୋଧୀଙ୍କୁ ବିରୋଧର କାରଣ ପଚାରିଲେ ନିରୁତ୍ତର ହିଁ ସାଜୁଛି ଉତ୍ତର।
ଆଉ ଏଠି ଇଏ କ'ଣ ଜଗନ୍ନାଥଙ୍କ ଚଢ଼ିବେ? ଜଗନ୍ନାଥ ମନ୍ଦିର କେବେଠୁ ହେଇଛି? ସୌନ୍ଦର୍ଯ୍ୟକରଣ ଟିକେ କରିଦେଇଛ। ଯେଉଁ ମଠ ଗୁଡ଼ାକ ଭାଙ୍ଗି ଦେଇଛ, କଲଣି? ଲୋକ ମରିଯାଉଛନ୍ତି, ଚାରିଟା ଦୁଆର ଖୋଲିଲଣି ଜଗନ୍ନାଥ ଟେମ୍ପଲର? ହଁ, ଆମର ଯେଉଁ ଅର୍ଥ ଭଣ୍ଡାର ଖୋଲିଲଣି? କ'ଣ ଅଛି ସୁନା, ହୀରା, ନୀଳା, ମୋତି, ମାଣିକ କହିଲଣି? ଏଗୁଡ଼ା ଅପାରଗ ସରକାର। ଇଏ କ'ଣ ଜଗନ୍ନାଥଙ୍କ ନାଁରେ, ସେ କ'ଣ ରାମଙ୍କ ନାଁରେ?
ଅବଶ୍ୟ କାହା କଥାରେ କାହିଁକି, କାହା ପ୍ରଶ୍ନରେ କାହିଁକି, କାହାର ବିରୋଧ ପରେ କାହିଁକି, ପୁରୀ ପରିକ୍ରମା ପ୍ରକଳ୍ପ ଲାଗି କ'ଣ ସବୁ ଅସମ୍ଭବ ସମ୍ଭବରେ ପରିଣତ ହୋଇଛି? ତାହାର ହିସାବ କିତାବ କଲେ ଆପେ ଅଭିଯୋଗର ସତ ମିଛ ବାଣ୍ଟି ହୋଇଯିବ। ବର୍ତ୍ତମାନ ଦିନକୁ ପ୍ରାୟ 1.5 ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଯାହା ବିଗତ ବର୍ଷଗୁଡ଼ିକଠାରୁ 10 ଗୁଣ ଅଧିକ। ଏହା ସତ୍ତ୍ୱେ ବି ଦର୍ଶନ ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ହୋଇପାରିଛି। ବଡ଼ଦାଣ୍ଡରେ ଧାଡ଼ିରେ ଛିଡ଼ା ହୋଇଥିବା ଭକ୍ତଙ୍କ ପାଇଁ ବିଛାଯାଇଛି ସେଡ୍, ଯାହା ବର୍ତ୍ତମାନ ଆହୁରି ସମ୍ପ୍ରସାରଣ ହେବ। ସେମିତି ଭକ୍ତଙ୍କ ପାଇଁ ଶୌଚାଳୟ, ପାନୀୟ ଜଳ, ଆଶ୍ରୟସ୍ଥଳ ନିର୍ମାଣ ହୋଇଛି। ହବିଷ୍ୟାଳିଙ୍କ ସୁବିଧା ପାଇଁ ରହିଛି ବୃନ୍ଦାବତୀ ନିବାସ, ଯେଉଁଠି ବିନା ଦେୟରେ ରହଣି ଓ ପ୍ରସାଦ ବ୍ୟବସ୍ଥା ହୋଇଛି। ଭିଡ଼କୁ ନଜରରେ ରଖି ଡାକବାଜି ସାହାଯ୍ୟରେ ସୂଚନା ପହଞ୍ଚାଣ ଠାରୁ ବରିଷ୍ଠ ନାଗରିକଙ୍କ ପାଇଁ ଦର୍ଶନ ସୁବିଧା ଦାୟିତ୍ୱ ପୋଲିସ ପ୍ରଶାସନକୁ ଦିଆଯାଇଛି। ସେପଟେ ପୂର୍ବ ପରି ଆଉ ନୀତିକାନ୍ତିରେ ବିଳମ୍ବ କିମ୍ବା ନୀତିକାନ୍ତିକୁ ନେଇ କଳି ଝଗଡ଼ା ଆଉ ନାହିଁ। ଅର୍ଥାତ୍ ପରିଚାଳନା ବ୍ୟବସ୍ଥା ପୂର୍ବାପେକ୍ଷା ପୂରା ଶୃଙ୍ଖଳିତ ହୋଇଯାଇଛି। ତେବେ ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହେବ। ଉତ୍ସବକୁ ଭବ୍ୟ କରିବାକୁ ସାରା ରାଜ୍ୟରେ ସୃଷ୍ଟି କରାଯିବ ଆଧ୍ୟାତ୍ମିକ ପରିବେଶ। ଗଜପତି ମହାରାଜ ଯଜ୍ଞର ପୂର୍ଣ୍ଣାହୁତି ଦେବାକୁ ସ୍ଥିର ହୋଇଥିବା ବେଳେ ସିଏମ୍ ନବୀନ ପଟ୍ଟନାୟକ ଲୋକାର୍ପିତ କରିବେ ପରିକ୍ରମା ପ୍ରକଳ୍ପ। କେବଳ ପ୍ରକଳ୍ପ ନିର୍ମାଣ ବାବଦ ଖର୍ଚ୍ଚ 300 କୋଟି ଥିବା ବେଳେ ଜମି ଅଧିଗ୍ରହଣଠାରୁ ପୁନଃ ସ୍ଥାପନରେ 500 କୋଟି, ଏପରି 800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।